ଆପଣମାନେ ବହୁତ ପ୍ରକାର ଖେଚୁଡ଼ି ଖାଇଛନ୍ତି, କିନ୍ତୁ ମଟନର କିମା ଦେଇକିରି ଗୋଟେ ମୁଗ ଡାଲିରେ ତିଆରି ଖେଚୁଡ଼ି, ତା ସାଙ୍ଗରେ ଦେଶୀ ଛତୁ ପକେଇକିରି ଗୋଟେ ବରା, ସେଇଟାର କମ୍ବିନେସନ୍ କେମିତି ଲାଗୁଛି ଆପଣମାନଙ୍କୁ କହିଲେ? ଏଇ କଟା ବଟା କୁଟା ମସଲାରେ ପ୍ରସ୍ତୁତ ଭୁରି ଭୋଜନ। ସବୁ ଏପିସୋଡ଼ରେ ନା ମୁଁ ସବୁବେଳେ ରୋଷେଇ କରେ, ଆପଣମାନଙ୍କୁ ଚାଖିବାକୁ ଦିଏ, କିନ୍ତୁ ଆଜି ଗୋଟେ ସ୍ପେଶାଲ ଗେଷ୍ଟ ଡକା ହେଇଛି, ମୋ ରନ୍ଧା ସିଏ ଚାଖିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ଲେବ୍ୟାକ୍ ସିଙ୍ଗର ଜଗତ ଜୀବନ ପଣ୍ଡା, ତାଙ୍କୁ ଆମେ ସ୍ୱାଗତ କରିବା।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ବାପା, God bless you.
Thank you. ମୁଁ ତ ଆପଣଙ୍କ ବିଷୟରେ ବହୁତ ଶୁଣିଛି, ଆପଣଙ୍କର ଖାଇବା ପ୍ରିପାରେସନକୁ ନେଇକି, ଆଣ୍ଡ ଆମ୍ ଦ ଲାଇକ୍ ଆପଣଙ୍କୁ ଇନଷ୍ଟାଗ୍ରାମରେ ବି ଫଲୋଜ୍ କରେ।
ଆଚ୍ଛା।
ଆଣ୍ଡ ବହୁତ ସୁନ୍ଦର ଖାଇବା ବନାନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ମୋତେ ସୁଯୋଗ ମିଳିଲା କି ମୁଁ ଆପଣଙ୍କ ସହିତ ଲାଇକ୍ ଆପଣଙ୍କ ପ୍ରିପାରେସନ୍ କ'ଣ ବନାଉଛନ୍ତି ମୁଁ ଜାଣିବି, ଦେଖିବି ଆଣ୍ଡ ମୁଁ ବି ଟ୍ରାଏ କରିବି ନିହାତି ଘରେ।
Sure.
Madam, Bai ଦ ଆଜି କ'ଣ ବନାଉଛନ୍ତି ମୁଁ ଟିକେ ଜାଣିପାରିବି?
ଆଜି ନା ଆମେମାନେ ବିଭିନ୍ନ ପ୍ରକାର ଖେଚୁଡ଼ି ତିଆରି କରୁଛୁ, କିନ୍ତୁ ତମେ କେବେ ଶୁଣିଛ ମଟନର କିମା ଦେଇକିରି ଗୋଟେ ଖେଚୁଡ଼ି?
ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ ବି, ଏଇଟା ଗୋଟେ କ୍ୟୁରିୟସ୍ ଜିନିଷ।
ତ ସେଇଟା ଆଜି ଆମେ ତିଆରି କରିବା। ଦେଶୀ ଛତୁର ଗୋଟେ ବରା ତାୱାରେ ଭଜା ହବ, ତ ବଢ଼ିଆ ଲାଗିବ ତା ସାଙ୍ଗରେ ଗୋଟେ କମ୍ବିନେସନ୍। ଓକେ,
ଆଜି ତାହେଲେ ପୁରା ଖାଇବାର ଗୋଟେ ଅଲଗା ପ୍ରକାର ଜିନିଷ ଡିସେସ୍ ମୁଁ ବି ଦେଖିବି ଆଣ୍ଡ ଆମ ଟିମ୍ ବି ପୁରା ଦେଖିବେ।
ତମେ ଚାଖିକିରି ମୋତେ କହିବ, ତାପରେ ମୋତେ ଖୁସି ଲାଗିବ।
ନିହାତି, ନିହାତି ମ୍ୟାଡ଼ାମ୍, ନିହାତି।
ଓକେ, ତ ଆମେ ଏମିତି କଥାବାର୍ତ୍ତା ହେଇକି ଟିକେ କଲେ ନା ମୋତେ ବି ବହୁତ ଖୁସି ଲାଗିବ। ଓକେ, ଆମେ ଆଉ କାହିଁକି ଡେରି କରିବା, ବର୍ତ୍ତମାନ କ'ଣ କରିବା, ଖେଚୁଡ଼ିଟା ବସେଇଦେବା।
ଆଜ୍ଞା।
ମଟନର କିମାର ଖେଚୁଡ଼ି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଅରୁଆ ଚାଉଳ, ମୁଗ ଡାଲି, ଘିଅ, କଟା ପିଆଜ, ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ, ଡାଲଚିନି, ଲୁଣ, ହଳଦୀ ଗୁଣ୍ଡ, ତେଲ। ଆବଶ୍ୟକ ପରିବା ହେଲା ଗ୍ରୀନ୍ ମଟର ଆଉ ବିନ୍, ଗାଜର, ଆଳୁ, ଫୁଲକୋବି।
ଆଜ୍ଞା।
ଓକେ, ବର୍ତ୍ତମାନ କ'ଣ କରିବା, ଆମେ ଗୋଟେ ମାଟି ହାଣ୍ଡି ବସେଇଲି।
ଆଜ୍ଞା। ଆଜ୍ଞା।
ମୁଁ ତାହେଲେ କାହିଁକି ଆଜି ମାଟି ହାଣ୍ଡିରେ ତିଆରି କରୁଛି ମୋତେ କହିଲ?
ନାଇଁ, ମୁଁ ଆକ୍ଚୁଆଲି ଜାଣିଛି ମ୍ୟାଡ଼ାମ୍, ଆକ୍ଚୁଆଲି ଯେହେତୁ ମୁଁ ଗାଁରୁ ବିଲଙ୍ଗସ୍ କରେ, ମୁଁ ମାଟି ହାଣ୍ଡିର ଟେଷ୍ଟଟା କେଉଁଠି ନା କେଉଁଠି ଆମ ଘରୁ ଟିକେ ବହୁତ କିଛି ଜାଣିଛି।
ଠିକ୍।
ମାଟି ହାଣ୍ଡିର ଟେଷ୍ଟଟା ଗୋଟେ ଟିକେ ଡିଫରେଣ୍ଟ ଲାଗେ ଆଣ୍ଡ ଟିକେ ନ୍ୟାଚୁରାଲ ଲାଗେ।
ନ୍ୟାଚୁରାଲ ଲାଗେ।
ଆଜ୍ଞା।
ନାଇଁ, ତାର ସ୍ୱାଦ ବି ନିଆରା।
ଆଜ୍ଞା।
ଆଗରୁ ମା ମାଉସୀ ମାନେ କାହିଁକି ମାଟି ହାଣ୍ଡିରେ ତିଆରି କରୁଥିଲେ, ସେଇ ଖାଦ୍ୟକୁ ସମସ୍ତେ କାହିଁକି ଝୁରୁଛନ୍ତି, ସେଥିଲାଗି ଆମେ ସେମିତି ହିଁ ତିଆରି କରିବା ଏବେ।
ହଁ।
ଓକେ, ବର୍ତ୍ତମାନ କ'ଣ କ'ଣ ଦେଖନ୍ତୁ, ମୁଁ ଗୋଟେ ମାଟି ହାଣ୍ଡି ବସେଇ ଦେଇଛି।
ଆଜ୍ଞା।
ପ୍ରଥମେ ଆମେ ଟିକେ ଗୁଆ ଘିଅ ଟିକେ ପକେଇବା। ଖେଚୁଡ଼ିରେ ନା ଗୁଆ ଘିଅରେ ତିଆରି କଲେ ବହୁତ ଭଲ ଲାଗେ।
ଏଇଟା କ'ଣ ପୁରା ଦେଶୀ, ପୁରା ଗାଁ ଗାଁ ଗୁଆ ଘିଅ?
ଦେଶୀ ଘିଅ, ତାର ବାସ୍ନା ଗୋଟେ ଅଲଗା ଏକଦମ।
ଆଚ୍ଛା।
ଘିଅ ବର୍ତ୍ତମାନ ତାତି ଯାଇଛି, ଟିକେ ଜିରା ପକେଇଦେବା, ତାପରେ ଟିକେ ତେଜପତ୍ର, ଗୋଟା ମସଲା ପକେଇଲେ ନା ତାର ବାସ୍ନା ଗୋଟେ ଅଲଗା।
ନିହାତି।
ଟିକେ ଦେଲି ଡାଲଚିନି, ଟିକେ ଦେଲି ଗୋଲମରିଚ।
ଗୋଲମରିଚ।
ଓକେ, ତାକୁ ଟିକେ ଆମେ ଭଲ ଭାବେ ଭାଜିଦେବା। ତାପରେ ଆମେ ମୁଗ ଡାଲିଟା ପକେଇଦେବା। ଟିକେ ହାଲକା ଭାଜିଦେଲେ ତାର ଗୋଟେ ବାସ୍ନା ଅଲଗା। ତାକୁ ଟିକେ ଭାଜିଦେବା। ମୁଗ ଡାଲି ବର୍ତ୍ତମାନ ଭାଜି ହେଇଯାଇଛି, ଆ ଦେହରେ ଆମେ ପାଣି ପକେଇଦେବା।
ପାଣି।
ଏବେ ମୁଁ କ'ଣ କରିଛି ନା ଚାଉଳଟାକୁ ବି ଟିକେ ବତୁରିକି ରଖି, ତ ବର୍ତ୍ତମାନ ଚାଉଳଟା ବି ପକେଇଦେବା। ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ଦେଲେ, ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଏଇ ଭିତରେ ଆମେ କ'ଣ କରିବା ନା ତା ପାଇଁ ଟିକେ ଯେଉଁ ମଟନ ପାଇଁ ଟିକେ ତାକୁ ମ୍ୟାରିନେସନ୍ କରିଦେବା।
ଆଚ୍ଛା।
ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ ମଟନର କିମା ପୁରା ନେଇଛି, ତା ଦେହରେ ପଡ଼ିଲା ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ
ହଳଦୀ।
ଆଉ ଟିକେ ଘିଅ।
ଆଚ୍ଛା।
ଓକେ, ତାକୁ ଭଲ ଭାବେ ଗୋଳେଇକି ଟିକେ ଥୋଇଦେବା। ଯେହେତୁ ଏଇଟା ମଟନର କିମାର ଗୋଟେ ଖେଚୁଡ଼ି କରାହେଉଛି, ଆ ଦେହରେ ହାଲକା ସେ ଟିକେ ପିଆଜ, ଅଦା ରସୁଣ କଟା, ନହେଲେ ଟିକେ ଟିକେ ବଟା ଆଉ କଞ୍ଚା ଲଙ୍କା ପକେଇଲେ ବହୁତ ଭଲ ଲାଗିବ।
ଆଚ୍ଛା।
ଆମେ କ'ଣ କରିବା, ଶିଳରେ ବର୍ତ୍ତମାନ ବାଟିବା ପିଆଜ। ଜଗନ, ତମ ବିଷୟରେ ମୁଁ ଶୁଣିଛି ତମେ ବଢ଼ିଆ ଏକଦମ ଓଡ଼ିଆ ଗୀତ ଗାଅ, କିନ୍ତୁ Odia ଗୀତ କାମ କଲାବେଳେ ନା ଟିକେ ଗୀତ ଶୁଣିଲେ କାମଟା ବହୁତ ସ୍ପିଡ଼ ହେଇଯାଏ, ମନଟା ଭଲ ଲାଗେ।
Thank you.
ଗୋଟେ ଗୀତଟେ।
Sure ma'am. ଏ ଫଗୁଣ ହୁଏ ଛଗୁଣ, ତୋ ପାଇଁ ଆଣେ ଜ୍ୟୋତ୍ସ୍ନା ତୋରଣ, ତୋରି ପାଇଁ ଏଇ ଶ୍ରାବଣ ମେଘରେ ଆଣେ ସାତ ସପନ, ସେଇ ସପନ ଦେଇ ଜୀବନ ପ୍ରେମରେ ଖୋଜେ ଲକ୍ଷେ କାରଣ। ହଁ, ଏ ଫଗୁଣ ହୁଏ ଛଅ ଗୁଣ, ତୋ ପାଇଁ ଆଣେ ଜ୍ୟୋତ୍ସ୍ନା ତୋରଣ। Thank you ma'am.
ବହୁତ ସୁନ୍ଦର।
Thank you.
ବର୍ତ୍ତମାନ ଏଇଟା ଫୁଟିବାକୁ ଦେବା।
ଆଜ୍ଞା
ଆକ୍ଚୁଆଲି ପାଣିଟା ଫୁଟିଗଲେ ନା ଏ ପରିବା ତକ ପକେଇବା।
ଆଜ୍ଞା
ଏ ଭିତରେ କ'ଣ କରିବା, ଆମେ ପିଆଜ ଯେଉଁ ଅଦା ରସୁଣ ବାଟିବା କଥା ଶିଳରେ ବାଟିଦେବା।
ଆଜ୍ଞା ଆଜ୍ଞା।
ଆମେ ପିଆଜଟା ବର୍ତ୍ତମାନ କାଟିଦେବା। ଏ ପିଆଜଟାକୁ ବାଟିଦେବା, ଯେଉଁଟା ମାନେ ଦରଦର ବଟା ଯେଉଁଟା ହେଇଥିବ, ଜଷ୍ଟ ଟିକେ ଏମିତି ଖାଲି ଛେଚିଦେବା।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା
ବର୍ତ୍ତମାନ ବଟା ହେଇଯାଇଛି। ଦେଖ, ଏମିତି ଟିକେ ଦରଦର ବଟା ବଟିବା, କାହିଁକିନା ଚିକଣ ବଟା ହେଲେ ତରକାରୀରେ ଚିକଣ ବଟା, କିନ୍ତୁ ଖେଚୁଡ଼ି ପାଇଁ ଦରଦର ବଟା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଆକୁ ବାହାର କରିଦେବା। ପିଆଜ ବଟାଟା ହେଇଯାଇଛି।
ଆଜ୍ଞା
ଆମେ କ'ଣ କରିବା, ଅଦା ଟିକେ ରସୁଣ ଟିକେ ମଧ୍ୟ ବାଟିଦେବା। ଏଇଟା ବି ସେମିତି ଦରଦର ବଟା କରିବା।
ଆଜ୍ଞା। ଯାଉ ମ୍ୟାଡ଼ାମ୍, thank you. ମାନେ ଦେଖିବାକୁ ମିଳିଲା, ମାନେ ଶିଳ ବଟାଟା ତ ମୁଁ ବୋଧେ ବହୁତ ଦିନ ପରେ ଦେଖିଲି।
ଆଚ୍ଛା, ଯାହାହେଲେ ଶିଳ ନହେଲେ କାହିଁକି ଆଗରୁ ସବୁ ଶିଳ ବଟା ଥିଲା। ତ ମୁଁ ବି ସେମିତି କଲାବେଳେ ସବୁବେଳେ ବି ଏମିତି ଶିଳରେ ବାଟିକି ଟିକେ କରେ। ବର୍ତ୍ତମାନ ଦେଖ, ଅଦା ରସୁଣ ପେଷ୍ଟ ବି ହେଇଗଲା, ଆକୁ ବି ବାହାର କରିଦେବା।
ଆଜ୍ଞା
ଓକେ, ବର୍ତ୍ତମାନ ଆମେ ପରିବା ତକ ସବୁ କଟାକଟି କରିବା।
ଆଜ୍ଞା।
ଯେହେତୁ ଖେଚୁଡ଼ି ଏଇଟା ଗୋଟେ ହେଲ୍ଦି ହେବ, ବହୁତ ସାରା ପରିବା ସବୁ ପକେଇବା ତା ଦେହରେ।
ହଁ, ନିହାତି। ମାନେ ଏଇଟା ପୁରା ଛୋଟ ଛୋଟ ପିସ୍ଟା ଯୋଉଟା।
ଛୋଟ ଛୋଟ ପିସ୍ କରି କଟା ହେବ, ବେଶୀ ବଡ଼ ବଡ଼ ନୁହଁ।
ଆଚ୍ଛା।
ବର୍ତ୍ତମାନ ସବୁତକ ପରିବା କଟା ହେଇଗଲା।
ଆଜ୍ଞା ଆଜ୍ଞା।
ଦେଖ, ଗାଜର, ଏଇଟା ମଟରଟା ଅଛି, ବିନ୍ ଟିକେ, ଫୁଲକୋବି ଟିକେ, ଆଳୁ।
ଆଳୁ।
ଓକେ, ଏପଟେ ଆମେ ଦେଖିବା ବର୍ତ୍ତମାନ ଭାତ ଫୁଟିଲାଣି ନା ନାହିଁ।
ହୁଁ
ବର୍ତ୍ତମାନ ଦେଖ, ଖେଚୁଡ଼ିଟା ବର୍ତ୍ତମାନ ପୁରା ଫୁଟି ଯାଇଛି, ହେଲା ଭାତ ପ୍ରାୟ ଅଧା ହେଇଗଲାଣି।
ହୁଁ। ହେଇ ଆସିଲାଣି, ହଁ।
ଓକେ, ବର୍ତ୍ତମାନ କ'ଣ କରିବା, ପରିବାଟା ପକେଇବା।
ଆଚ୍ଛା, ନିହାତି ମୁଁ ଧରିଛି, ପକାନ୍ତୁ ଆପଣ।
ଟିକେ ପରିବାଟା ଦେଇଦେବ। ଓକେ, ଆହୁରି ଟିକେ ପକେଇବା ବର୍ତ୍ତମାନ ଆଳୁ। ଓକେ, ତାପରେ ପକେଇବା ଗାଜର, ତାପରେ ଗ୍ରୀନ୍ ମଟର, ବିନ୍ ଟିକେ,
ଆଜ୍ଞା। ଫୁଲକୋବି।
ଓକେ, ଆଉ ଫୁଲକୋବି। ବର୍ତ୍ତମାନ ଆଉ ଥରେ ଭଲକି ଘାଣ୍ଟି ଦେବା।
ହୁଁ।
ଯଦି ପାଣି ଟିକେ ଦରକାର ପଡ଼େ ପାଣି ଟିକେ ଦେବା। ବର୍ତ୍ତମାନ ପାଣି ପୁରା ଶୁଖିଯାଇଛି, ଟିକେ ପାଣି ଦରକାର ହିସାବରେ ପାଣି ଦେବା, କାହିଁକିନା ଖେଚୁଡ଼ି।
ଦରକାର ହିସାବରେ ପାଣି ଦିଆହବ।
ଆକୁ ସବୁ ଯାକ ପରିବା ପଡ଼ିଗଲା। ବର୍ତ୍ତମାନ ଆକୁ ଫୁଟିବାକୁ ଦେବା। ଖେଚୁଡ଼ିଟା ପୁରା ହେଲା ପର୍ଯ୍ୟନ୍ତ ତାକୁ ଫୁଟିବା, ତାପରେ ଆମେ ଛୁଙ୍କ ଲଗେଇବା।
ହଁ ଆଜ୍ଞା।
ଜଗନ, ତମ ଗୀତ ଶୁଣିକି ନା ମୋତେ ଆଉଥରେ ଇଚ୍ଛା ହେଉଛି ଗୀତ ଶୁଣିବା ପାଇଁ।
ନିହାତି ନିହାତି। ଅକ୍ଷୟ ସାର୍ଙ୍କର ଗୋଟେ ଗୀତ ଗାଉଛି, ଭାବୁଛି ଆପଣଙ୍କୁ ଭଲ ଲାଗିବ।
ଓ, ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ନିହାତି ନିହାତି ନିହାତି। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ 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 ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଇ। ହଁ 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 ହଁ।
ବର୍ତ୍ତମାନ ଆମର ବର୍ତ୍ତମାନ ବସିଛି, ଆଉ ଟିକେ ଘାଣ୍ଟି ଦେବା ଆକୁ।
ନିହାତି
ଯେହେତୁ ବସିଛି ମାଟି ହାଣ୍ଡିରେ ତିଆରି କଲେ ନା ମଝିରେ ମଝିରେ ଟିକେ ଘାଣ୍ଟିବା ନିହାତି ଦରକାର।
ଆଜ୍ଞା।
କେମିତି ବାସ୍ନା ଆସୁଛି ଦେଖ
ବହୁତ ସୁନ୍ଦର ବାସ୍ନା ଆସିଲାଣି, ଜଣା ବି ପଡୁଛି ହେଇ ଆସିଲାଣି ବୋଲି।
ଜଗନ।
ଆଜ୍ଞା ଆଜ୍ଞା।
ଏବେ ବର୍ତ୍ତମାନ ଖେଚୁଡ଼ି ହେଇଗଲା। ବର୍ତ୍ତମାନ ଯେଉଁ ମଟନଟାକୁ ଗୋଟେ ହାଲକା କଷିକି, ମାନେ ବେଶୀ ଅଦା ରସୁଣ ପେଷ୍ଟ କି ବେଶୀ ପିଆଜ ଦେବାନି, ଏକଦମ ଅଳ୍ପ ଅଳ୍ପ ଦେଇକି ତାକୁ କଷିଦେବା।
ଆଚ୍ଛା,
ବର୍ତ୍ତମାନ ଆମେ ଖେଚୁଡ଼ିଟାକୁ ଓହ୍ଲେଇ ଦେବା। ବର୍ତ୍ତମାନ ତ ହେଇଯାଇଛି।
ଓହ୍ଲେଇଦେବା। ଆଜ୍ଞା।
ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ମଟନଟା କଷା କରିବା ନା, ତାକୁ ବର୍ତ୍ତମାନ ଗୋଟେ ମାଟିର କଡ଼େଇ ବସେଇବା।
ଆଚ୍ଛା,
ଓକେ, ଟିକେ ସେଥିରେ ଆମେ ଘିଅ ଦେବା।
ଘିଅ ଦେବା।
ଘିଅ ଦେବା। ବର୍ତ୍ତମାନ ଘିଅ ତାତି ଯାଇଛି, ଟିକେ ଦେବା ତେଜପତ୍ର, ଟିକେ ଡାଲଚିନି, ଗୋଟା ମସଲା।
ଆଜ୍ଞା। ଗୋଟା ମସଲା।
ତମେ କେତେ ବି ଗୁଣ୍ଡ ମସଲା ପକାଅ ପା, ସବୁତ ମସଲା ଯେଉଁ କହନ୍ତି ଗୋଟା ମସଲାର ବାସ୍ନା ଗୋଟେ ଅଲଗା।
ହୁଁ
ଓକେ, ତ ବର୍ତ୍ତମାନ ଗୋଲମରିଚ ବି ଟିକେ ଦେଇଦେଲି, ଟିକେ କଟା ପିଆଜ ବର୍ତ୍ତମାନ ଘାଣ୍ଟି ଦେବା। ତାପରେ ଆମେ କ'ଣ କରିବା, ପିଆଜ ବାଟିଛି, ଅଦା ରସୁଣ ବଟା କିନ୍ତୁ ଟିକେ ଟିକେ ଦେବା।
ହୁଁ ହୁଁ
ଓକେ, ବର୍ତ୍ତମାନ ଦେଖ ପିଆଜଟା ବି ବର୍ତ୍ତମାନ ଟିକେ ଟିକେ ହାଲକା ନାଲି ହେଇ ଆସିଲାଣି।
ହୁଁ।
ବର୍ତ୍ତମାନ ପକାଇଦେବା ଆମେ ପିଆଜ ବଟା। ପିଆଜ ବଟା ଗୋଟିଏ ଚାମଚ, ବେଶୀ ବି ନୁହଁ। ଓକେ, ଯେତେ କମ୍ କରିହେବ।
ଯେତେ କମ୍ କରିହବ।
ପିଆଜଟା ବି ବର୍ତ୍ତମାନ ଭାଜି ହେଇଗଲା। ଟିକେ ଦେବା ଅଦା ରସୁଣ ବଟା, ଏଇଟା ବି ଟିକେ ଏକଦମ।
ହୁଁ। ଆଜ୍ଞା।
ଆଉ ଭଲ ଭାବରେ ଭାଜିଦେବା ଏକଦମ। ଗୁଆ ଘିଅରେ ରୋଷେଇ କଲେ ନା କେମିତି ବାସ୍ନା ଏକଦମ ତାର।
ବହୁତ ଭଲ ସ୍ମେଲ୍।
ହଁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବି ଭାଜି ହେଇଗଲା। ଆ ଦେହରେ ପକେଇବା ବର୍ତ୍ତମାନ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଆଉ ଜିରା ଗୁଣ୍ଡ ମଧ୍ୟ ଏକଦମ ଟିକେ, ଗୋଟେ 1/4 ଟି ସ୍ପୁନ୍
ହଳଦୀ ଗୁଣ୍ଡ। ଅଳ୍ପ। ଏଥିରେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ ତାହେଲେ।
ଲଙ୍କା ଗୁଣ୍ଡ ଟିକେ, ଏ କାଶ୍ମୀର ଚିଲି ପାଉଡ଼ର ଟିକେ ନାକୁ ଅଧା ଚାମଚ ଖଣ୍ଡେ, ରେଡ୍ ଚିଲି ପାଉଡ଼ର ମଧ୍ୟ ଏକଦମ ଟିକେ 1/4 ଟି ସ୍ପୁନ୍, କାହିଁକିନା ଆମେ ପରେ କଞ୍ଚା ଲଙ୍କା ପକେଇବାର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ଜଷ୍ଟ ମଟନ୍ ପାଇଁ ଟିକେ ନାକୁ ଦରକାର ଏକଦମ।
ବହୁତ ସୁନ୍ଦର କଲର୍ ହେଇ ଆସିଲାଣି।
ଏକ୍ଜାକ୍ଟଲି କେତେ ସୁନ୍ଦର ଭାବରେ କଲର୍ ହେଇଛି। ବର୍ତ୍ତମାନ ଦେଖ ମସଲା ପୁରା କଷି ହେଇଛି। ବର୍ତ୍ତମାନ ଦେଖ କେମିତି ସୁନ୍ଦର ଭାବରେ ତେଲ ଛାଡ଼ି ଆସିଯାଇଛି। ଓକେ, ଆମେ ଏଥିରେ ବର୍ତ୍ତମାନ ପକେଇବା ମଟନରେ ମୁଁ ଯେଉଁ ଗୋଳେଇକି ରଖିଛି ଲୁଣ ହଳଦୀ ଗୁଣ୍ଡ, ଆକୁ ପକେଇଦେବା।
ମ୍ୟାରିନେଟ୍ କରିକି ରଖିଛନ୍ତି।
ଆକୁ ବି ଟିକେ ଘାଣ୍ଟି ଦେବା, ଆକୁ ଟିକେ ବର୍ତ୍ତମାନ ଘୋଡ଼େଇ ଦେବା।
ଆଜ୍ଞା ଆଜ୍ଞା।
ଜଗନ, ତମକୁ ରୋଷେଇ କରିବାକୁ ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ ଆଣ୍ଡ ମୁଁ ଯେତେବେଳେ ସମୟ ପାଏ ମୁଁ ଚେଷ୍ଟା କରେ ନିଜେ ରୋଷେଇ କରିବି। ଆଣ୍ଡ ମୁଁ ଯେତେବେଳେ ଘରକୁ ଇଭେନ୍ ଯାଏ, ମୋ ବୋଉକୁ କହେ ନନଭେଜ୍ ଯଦି ହେଇଥାଏ ତୁ ବସ୍, ମୁଁ ରୋଷେଇ କରୁଛି। ପୁରା ନାହିଁ।
ଜେନେରାଲି କ'ଣ ଓଡ଼ିଆ ଖାଇବାକୁ ଭଲ ପାଅ?
ମୋତେ ପୁରା ଦେଶୀ ଆଇଟମ୍, ମୋତେ ଯେମିତିକି ମୋତେ ଯଦି ପଖାଳ ଦେଇଦେବେ ମୁଁ ତ ହାପିଏଷ୍ଟ ପର୍ସନ୍। ମୁଁ ଯିଏକି ପଖାଳ, ଆପଣଙ୍କ ଛତୁ ଭଜା ହଉ କି ବିଲାତି ବାଇଗଣ ପୋଡ଼ା ଫୋଡ଼ା, ହଁ,
ପଖାଳ ଖାଇବାକୁ ଭଲ ପାଅ? ଯେତେ ଯାଉ ପାଗ ଟିକେ ଥିବ, ପାଗ ଟିକେ ଥିବ, ଶାଗ ଟିକେ ଥିବ, ଆଳୁ ଭର୍ତ୍ତା ଟିକେ ଥିବ, ପୋଡ଼ା ପୋଡ଼ି ଟିକେ ଥିବ।
ତାଠୁ ବେଷ୍ଟ ଜିନିଷ ଆଉ କିଛି ନାହିଁ।
ଏକ୍ଜାକ୍ଟଲି ଜଗନ, ବାও, ମଟନ ବର୍ତ୍ତମାନ ପୁରାପୁରି ହେଇଯାଇଛି, ପୁରା କଲର୍ ବି ଚେଞ୍ଜ ହେଇଯାଇଛି।
ଆଜ୍ଞା। ହଁ, ପୁରା କଲର୍ ବି ବଢ଼ିଆ କଲର୍ ଆସିଛି।
ଦେଖ ଆ ଦେହରେ କିଛି ବି ମସଲା ପଡ଼ିଲାନି।
ଆଜ୍ଞା।
ଓକେ, ବର୍ତ୍ତମାନ କ'ଣ କରିବା ଆମେ, ଖେଚୁଡ଼ି ତ ସେପଟେ ହେଇଯାଇଛି ପୁରା, ଏ ବର୍ତ୍ତମାନ ଆମେ ଢାଳିଦେବା।
ମାନେ ଖେଚୁଡ଼ିରେ ଏଇଟା ମିଶିବ?
ହଁ, ଏ ଆକ୍ଚୁଆଲି ଆ ଦେହରେ ଅଛି ମଟନ, ଖେଚୁଡ଼ିଟା ଆ ଦେହରେ ପକେଇବା।
ଆଚ୍ଛା।
ଓକେ,
ଖେଚୁଡ଼ିର କଲର୍ ବି ଧୀରେ ଧୀରେ।
ଧୀରେ ଧୀରେ ଚେଞ୍ଜ ହେଇଯିବ। ଦେଖ ଆ ଦେହରେ ବେଶୀ ମସଲା ମସଲି କିଛି ବି ପକେଇଲେନି ଆମେ।
କିଛି ନାହିଁ, ହଁ।
ଓକେ, ପରଫେକ୍ଟଲି ବର୍ତ୍ତମାନ ପୁରାପୁରି ମିଶିଗଲା। ଲାଷ୍ଟକୁ ଆମେ କ'ଣ କରିବା, ଏବେ ଟିକେ ଡାଲଚିନି ଗୁଣ୍ଡ ପକେଇବା, ଯେଉଁଟାକି ଏକଦମ।
ଆଚ୍ଛା, ଲାଷ୍ଟକୁ।
ଓକେ, ତ ଖେଚୁଡ଼ି ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ହୁଁ
ଓକେ, ତାକୁ ଖେଚୁଡ଼ିଟାରେ ଲାଷ୍ଟରେ ଗୋଟେ ଛୁଙ୍କ କେମିତି ଆମେ ଦେବାନି, ଛୁଙ୍କ ଦେଲେ ନା ଗୁଆ ଘିଅର ଗୋଟେ ତାର ଗୋଟେ ବାସ୍ନା ଗୋଟେ ଅଲଗା।
ହୁଁ।
ବର୍ତ୍ତମାନ ଏଇଟା ହେଇଯାଇଛି, ଶେଷକୁ ଆମେ ଛୁଙ୍କ ଦେବାନି କେମିତି, ଗୁଆ ଘିଅର ଗୋଟେ ଛୁଙ୍କ ଦେବା।
ହଁ,
ଓକେ, ଏଇଟାକୁ ବର୍ତ୍ତମାନ ଆମେ ଓହ୍ଲେଇ ଦେବା। ଦେଖ ଛୁଙ୍କ ଦେବାର ମଧ୍ୟ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି। ଆମେ ଜେନେରାଲି କ'ଣ କରୁଛୁ ନା ଗୋଟେ କଡ଼େଇରେ କୋଥିରେ ଛୁଙ୍କ କରିକି ତା ଉପରେ ପକାଇ ଦେଉଛୁ ନା, ଏମିତି ଗୋଟେ ମାଟି ହାଣ୍ଡି ଦିଆହବ, ତା ଦେହରେ ଛୁଙ୍କ କରାହବ, ତାପରେ ଏଇଟା ପକେଇ ଦେଇକି ତାକୁ ଘୋଡ଼େଇ ଦେବା,
ଢାଳି ଦଉଛେ। ମାନେ ଖେଚୁଡ଼ିଟା ତା ଦେହରେ ପଡ଼ିକି ଘୋଡ଼ା ହବ।
ଘୋଡ଼ା ହବ ଗୋଟେ, ତା ଭିତରେ ଯେଉଁ ମିକ୍ସଅପ୍ ହବ ନା ତା ବାସ୍ନା ଗୋଟେ ଅଲଗା। ନହେଲେ ସମସ୍ତଙ୍କର ରୋଷେଇଟା କାହିଁକି ଅଲଗା ଅଲଗା ହୁଏ। ପୁଣି ଥରେ ଟିକେ ଗୁଆ ଘିଅ ଦେବା
ହୁଁ, ଛୁଙ୍କ ପାଇଁ।
ଛୁଙ୍କ ପାଇଁ। ଆ ଦେହରେ ଖାଲି ହାଲକା ଛୁଙ୍କ ଦିଆହବ, ଜିରା ଟିକେ, ତେଜପତ୍ର ଟିକେ, କଞ୍ଚା ଲଙ୍କା ଟିକେ।
ହୁଁ।
ବର୍ତ୍ତମାନ ଟିକେ ଆମେ ଜିରା ଦେବା।
ଜିରା ପକେଇବା,
ଓକେ, ଟିକେ ତେଜପତ୍ର ଆଉ ଟିକେ କଞ୍ଚା ଲଙ୍କା।
ତେଜପତ୍ର, କଞ୍ଚା ଲଙ୍କା।
ବର୍ତ୍ତମାନ ପୁରା ହେଇଗଲା।
ହୁଁ।
ଆମେ ବର୍ତ୍ତମାନ ସଙ୍ଗେ ସଙ୍ଗେ ନା ଏଇଟା ପକେଇଦେବା, ଘୋଡ଼ା ହେଇଯିବ ଏକଦମ।
ଏଇଟା ପକାଇକି ଘୋଡ଼ା ହବ। ଆଚ୍ଛା,
ବର୍ତ୍ତମାନ ଘୋଡ଼ା ହେଇଗଲା। ଓକେ, ବର୍ତ୍ତମାନ ବାସ୍, ବର୍ତ୍ତମାନ ଆକୁ ଆମେ ଓହ୍ଲେଇଦେବା।
ତାର କାର୍ଯ୍ୟକ୍ରମ ସରିଲା ବର୍ତ୍ତମାନ। ଆଚ୍ଛା, ମାନେ ସେଇ ଯୋଉ ସ୍ମେଲଟା ତା ଭିତରେ ହିଁ ରହିବ।
ହଁ, ତା ଭିତରେ ରହିବ। ଖୋଲିବା, ଟିକେ ପକେଇବା ଗୁଆ ଘିଅ।
ଆଚ୍ଛା।
ଓକେ, ଆଉ ଟିକେ ଧନିଆ ପତ୍ର। ବର୍ତ୍ତମାନ ଆମର ଖେଚୁଡ଼ି ରେଡ଼ି। ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ'ଣ କରିବେ ନା ଚାଉଳକୁ 15 ମିନିଟ୍ ବତୁରି ଦେବେ। ତାପରେ କିଛି ଗୁଆ ଘିଅ ନେବେ, ତା ଦେହରେ ଗୋଟା ମସଲା ସବୁ ପକାଇଦେବେ। ଟିକେ ମୁଗ ଡାଲିଟା ପକାଇଦେବେ। ମୁଗ ଡାଲିଟା ଭଲକି ଟିକେ ଭାଜି ହେଇଗଲା। ଭାଜି ହେଇଗଲା ପରେ ଚାଉଳ ପକାଇଦେବେ। ସଫିସିଏଣ୍ଟ ପାଣି ଦେଇକି ତାକୁ ଫୁଟିବାକୁ ଦେବେ। ଜଷ୍ଟ ଫୁଟିଗଲା ପରେ ତା ଦେହରେ ସବୁ ପରିବା ପକାଇଦେବେ। ପୁରାପୁରି ସିଝିଗଲା ପରେ ଲୁଣ ଆଉ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଦେଇକି ତାକୁ ବାହାର କରିଦେବେ। ବାହାର କଲା ପରେ ମଟନରେ ଏପଟେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଗୁଆ ଘିଅ ଦେଇକିରି ଗୋଳେଇକି ରଖିଦେବେ। କଡ଼େଇ ନେବେ, କଡ଼େଇରେ ସେମିତି ଟିକେ ଗୋଟା ମସଲା ଦେବେ, ଦେଇକି ପିଆଜ କଟା, ଅଳ୍ପ ଟିକେ ପିଆଜ ବଟା, ଅଦା ରସୁଣ ବଟା ଦେଇକି ତାକୁ ଭଲ ଭାବେ କଷିଦେବେ। ତାପରେ ମଟନଟାକୁ ପକାଇଦେବେ। ମଟନଟା ପୁରା ଭାଜି ହେଇ ଆସିଲାଠୁ ହାଲକା ସା ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ତାକୁ ପୁରାପୁରି ନାଲି କରିକି ଶୁଖା କରିକି ଭାଜିଦେବେ। ଭାଜି ଦେଇକି ପୁରା ମଟନ ସିଝିଗଲା। ସିଝିଗଲା ପରେ ଖେଚୁଡ଼ି ପକାଇଦେଲେ। ତାପରେ ଖେଚୁଡ଼ିରେ ତ ଗୋଟେ ଛୁଙ୍କ ଦେବା। ଛୁଙ୍କରେ କ'ଣ କରିବେ, ପୁଣି ଘିଅ ଟିକେ ନେବେ, ଜିରା ଆଉ କଞ୍ଚା ଲଙ୍କା ଆଉ ତେଜପତ୍ର ଦେଇକି ଓହ୍ଲେଇ ଦେବେ।